ମୁଁ ପାଇଖାନାରେ ଥିଲା ଟାଇମ୍ରେ ବାହାର ପଟରୁ କିଏ କବାଟ ଲଗେଇଥିଲା, ମତେ କୁହ, ମତେ କୁହ। ତୁମର ମାନଙ୍କ ଭିତରେ ଗୋଟେ କାହାର କାମ ହେଇଥିବ, ଶୁଣ, ଧର୍ମ ସହିବନି ତମକୁ। ତମ କହିତା ଏ ଶଳା, ମୁଁ ମୋ ନିଜକୁ ଗାଳୁଛି। ହଉ, ଛାଡ଼ ଛାଡ଼ ଛାଡ଼, ବେକାର। Hello friend, hi friend, welcome back to, hi friend, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ନୂଆ ଲାଦୁର ବାଦୁର ବ୍ଲଗ୍କୁ। ଆଜିର ବ୍ଲଗ୍ଟା ପୁରା ଖତରା, ପୁରା କୁଚା, ପୁରା ଜବରଦସ୍ତ ହେବାର ଅଛି। ସେଥିପାଇଁ ଆପଣ ଏବେ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ମୋ କଥା ତ କରିବେନି ଜାଣିଛନ୍ତି, ତ ସେଥିପାଇଁ ଗଲି ଟିକେ ଲାଇକ୍ଟା କରିଦେବା ପାଇଁ କହିଲ 20 ଟଙ୍କା ଦେବି।
ଲାଇକ୍ କରିଦିଅନ୍ତୁ।
ୟଙ୍ଗ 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 ୟଙ୍ଗ, ଯାହା ହଉ, ପଇସା ଆଉ ଦେଇଥିଲା ନା, ଛାଡ଼, ଆଉ ଦେବାର ନାହିଁ। ଆଜିକା ଭିଡ଼ିଓର ପଇସା କ୍ୟାନସେଲ୍। ତ ଆପଣ ଲାଇକ୍ଟା କରିଦେବେ। ଚାଲନ୍ତୁ, ଲାଦୁର ବାଦୁର ଏଣ୍ଟ୍ରୋଟା ଦେଖନ୍ତୁ, ତାପରେ ଭିଡ଼ିଓଟା ଏଇଠି ଷ୍ଟାର୍ଟ କରିବା। ବରଷକେ 5 ଥର ମୁଁ ଯାଏ ମୋ ଶ୍ୱଶୁର ଘର। ମାଗଣା ଖାଇବା ଦେଖିକି ମୋ ଦିଲ କହେ ହେ ଲାଦୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁ ପଡ଼ିଗଲା, ଟେକି ମାରୁନି ଏଣ୍ଟ୍ରୋ ବେକାର। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଦି ବୋଉ ବର୍ତ୍ତମାନ ବସିକି କଖାରୁ ଶାଗ ନା କଖାରୁ ଶାଗ, ତ କଖାରୁ ଶାଗ ବର୍ତ୍ତମାନ କାଟୁଛନ୍ତି। ତାକୁ ଆଜି ତରକାରୀ କରିବେ। ସେଥିପାଇଁ ମୁଁ ଆଜି ଖାଇବାର ନାହିଁ, କାହିଁକିନା ମୋର ପସନ୍ଦ ନୁହେଁ କଖାରୁ ଶାଗ ଟୋଟାଲି। ଆଉ ଏଠି ଦେଖନ୍ତୁ, କଖାରୁ ଫୁଲ ବି ରଖିଛନ୍ତି। ବଡ଼ା ହବ କି ୟା ମାଲୋ? ସେଇଟା ଗୋଟେ ବହୁତ ଖତରା ଲାଗୁଛି। ଏଇଟା କ'ଣ? ସେଇଟା କଖାରୁ ଶାଗ ଦାଣ୍ଠି ନା ନା, ସେଗୁଡ଼ା ଆଉଁସ ଆଉଁସ ଥିବ। ହଁ, ଦେବି ଯେ ଏଇଠି ତୁମର ଏଇଟା କରୁଛ, ଏମିତି ଏମିତି କରିଦେଇଛି, ଦେଖିବ ଦେଖିବ। ତ ବର୍ତ୍ତମାନ ଏଇସବୁ ପ୍ରୋଗ୍ରାମ୍ ଚାଲିଛି ଆମର ଏଠି। ଆଉ ସକାଳୁ ସକାଳୁ ବାହାର ପାଗଟା ବି ଦେଖିପାରୁଥିବ, ପୁରା ଖରା ଖରା ହେଇକି ଅଛି। ଆଉ ଏଇଠି ଆମ ଗୁରୁମାନେ ବି ଶୋଇଛନ୍ତି ପୁରା ଆରାମସେ। ହୋ, ଗୋଟେ ଶୁଆ ହେଇଛି ଆଉ ମଜା ଆସିଯିବ ନା। ହେ ଲାଦରୁ ବାଦରୁ, ଏଇ ଲାଲିର ଲାଲିର, ସେ ଛାତ ଉପରେ କିଏ ଟଏଲେଟ୍ କରିଥିବେ? ଛାତ ଉପରେ ଟଏଲେଟ୍ଟା କରିଛି କିଏ ମତେ କୁହ। ଗନ୍ଧୁଆ ଶଳା, ଛାତ ଉପରେ ଟଏଲେଟ୍ କଲା କିଏ? ଦେବି ଶକିବି ଆଜି ୟାକୁ ମୁଁ। ଛାତ ଉପରେ ଟଏଲେଟ୍ କଲା କିଏ? ବିଶ୍ୱାସ କରନ୍ତୁ, ଛାତ ଉପରେ ତିନି ଚାରି ଜାଗା ଟଏଲେଟ୍ କରିଛି ଗପ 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 କିନା। ଏତେ ଅପରିଷ୍କାରଟା କହିବା କଥା ନୁହେଁ। ତ ବର୍ତ୍ତମାନ ଟାଇମ୍ 9:30 ହେଇଛି। ଆଉ ସେପଟୁ ମୋ ମାଇପୁ ଗୋଟେ କେଟିଆ ନେଇକି ଆସୁଛି, ଚାଉଳ ଘରୁ କାଢ଼ିକି ନେବ, ରୋଷେଇ ହେବ ବୋଲି। ଆଉ ମୁଁ ବର୍ତ୍ତମାନ ଖିଆ ପିଆ ସାରିଦେଇଛି, ହେଲା ଯେ ପଖାଳ ଆଉ ଆଳୁ ଭଜା ହେଇଥିଲା, ଖିଆ ପିଆ ଟୋଟାଲ୍ ଶେଷ। ତ ବର୍ତ୍ତମାନ ଦେଖନ୍ତୁ ଏଠି କେମିତି ଆମର ଏଇ ରୁମ୍ଟା ଖୋଲା ଅଛି। ୟା ଭିତରେ ଆମର ଧାନ ଚାଉଳ ସବୁ ରଖା ହେଇଛି, ହେଲା। ଏଇ ବସ୍ତାର ଆମର ସବୁ ଚାଉଳ ଅଛି, ହେଲା, ଯୋଉଟାକି ରୋଷେଇ କରି ଖାଉ। ଦେଖିବା କେମିତି ଚାଉଳ। ଆରେ, ଏଇଟା ତ ଅରୁଆ ଚାଉଳଟା, ପିଠା ପିଠା କରିବ ନା କି?
ଆସିଥିଲା ରେ।
ପୁରୀରୁ? ଆରେ, ମୋର ଶ୍ୱଶୁର ଘରୁ ଆସିଥିଲା ସେ ଚାଉଳଟା ରେ, ଶ୍ୱଶୁର ଘରୁ। ନା, ପୁରା ହ୍ୟାଣ୍ଡସମ୍ ଅଛି। ଚାଲ, ଆମ ଚଢ଼େଇ ମାନେ ଆସି କେତେବେଳେ ମାଗିଲେଣି, ତାଙ୍କୁ ଦୁଇଟା ବିସ୍କିଟ୍ ଦେଇଦେବା। ବିସ୍କିଟ୍ ନିଅ। ଆସିଗଲେ। ଦେଖନ୍ତୁ, ଏଠି ଗେଲି ବର୍ତ୍ତମାନ ବାସନ ହେରିକା ଧୋଉଛନ୍ତି ଆଉ ମାଛମାନେ କେମିତି ଆସି ଖାଉଛନ୍ତି ଦେଖନ୍ତୁ। ବଡ଼ ବଡ଼ ମାଛରେ ବାବା, ଏ ଦେଖନ୍ତୁ ଦେଖନ୍ତୁ।
ଚାରିଟା ମାଛ।
ଚାରିଟା ନା? ଏଇଠି ଦେଖନ୍ତୁ କେତେ ଆସିଛି, କେତେ କେତେ ରେ ବାବା।
ଏଇଠି ଚାଉଳ ଧୋଇଥିଲି ନା, ପଡ଼ିଥିଲା, ଆଉ ଏବେ ସେଠି ପକେଇଥିଲି।
ହଁ। ହଁ, ଆଉ ଏଇ ଛୋଟ ଛୋଟ ମାନେ ବି ବହୁତ ଅଛନ୍ତି। ରୁହ, ମୁଁ ଆପଣଙ୍କୁ ଆଉ ଟିକେ ପରେ ଧରିକି ଏସବୁ ଛୋଟ ଛୋଟ ମାଛକୁ ଦେଖେଇବି ଆପଣଙ୍କୁ, ବଢ଼ିଆ ଲାଗିବ ଦେଖି। ପୁରା ପ୍ରବଳ ଅଛନ୍ତି। ବାସନ ଫାସନ ଧୁଆ ଧୁଇ କରିକି ବର୍ତ୍ତମାନ ଘରକୁ ଚାଲିଲେ ଆମେ। ୱାଟର ସପ୍ଲାଇ ମୋ ଉପରେ ପକେଇଦେଲ ନା? ଇଏ ଲା ଲା ଲା। ହଁ, ଢାଳିଲେ ମୋର, ମୁଁ ଆହୁରି ଦେଖିବ ଢାଳିଦେବି। ଏ ଲା ଲା, ଦେଖିବା କାହାର ବେଶୀ, ଦେଖିବା ଦେଖିବା ତାକୁ, ଦେଖିବା କାହାର ବେଶୀ। ଏ ଏ, ବର୍ତ୍ତମାନ ଚାଲନ୍ତୁ ଟିକେ ଯିବା ଛାତ ଉପରକୁ। କାହିଁରେ ଲାଗି ସେଟା ଆପଣ ସେଇଠି ଗଲା ପରେ ବୁଝିପାରିବେ। ଇଏ ରହିଲା ଆମର ଛାତ ଉପରକୁ ରାସ୍ତେ। ଗେଲ୍ ଆଗରେ ଯାଉଛନ୍ତି, ଏକ୍ଜାକ୍ଟଲି ସେ ଯାଉଛନ୍ତି ତାଙ୍କର ସାର୍ଟ ଫାର୍ଟ କ'ଣ ଶୁଖେଇବା ପାଇଁ। ଆଉ ମୁଁ କହିଲି ଚାଲ ଟିକେ ବୁଲାବୁଲି କରି ପଳେଇ ଆସିବା। ଆଉ ଦେଖ, ଇଏ ରହିଲା ଆମ ଛାତ ଉପରର ପୁରା ଭ୍ୟୁ। ଏପଟେ ବି ଶାଢ଼ୀ ଫାଢ଼ୀ ଶୁଖା ହେଇଛି, ଲୁଙ୍ଗି ଆଉ ସବୁ ପ୍ୟାଣ୍ଟ। ଓକେ, ତ ଏଇଭଳିଆ ସବୁ ଅଛି ଛାତ ଉପରେ ପାଗଟା ପୁରା ଖରା ଖରା ଏରିଆଟା। ଆମେ ଆକ୍ଚୁଆଲି ରାତିରେ ଏଇଠି ଶୋଇଥିଲୁ, ଏଇଠି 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 ବିଛଣା କରିକି, କାହିଁକିନା ରାତିରେ ପୁରା ଜବରଦସ୍ତ ଗରମ ହେଉଛି ଆଉ ରୁମ୍ରେ ଶୋଇବା ପୁରା କଷ୍ଟକର କାମରେ ବାବା, କାହିଁକିନା ସେ ଛାତ ଉପରେ ରୁମ୍ ଭିତରେ ଯେଉଁ ଫ୍ୟାନ୍ର ପବନଟା ନା, ସିଏ ପୁରା ଅଲଗା ପ୍ରକାର ଗରମ। ସେଥିପାଇଁ ଆମେ ଏଇଠି ଗୋଟେ ମଶାରୀ ଟାଣି ଦେଇକି ଟିକେ ଶୋଉ। ଆଉ ଆପଣ ତ ଦେଖିଥିବେ ଆଗରୁ ଭିଡ଼ିଓରେ।
ବିଜୁଳି ବଞ୍ଚିବ।
ହଁ, ଇଲେକ୍ଟ୍ରିକ୍ ବି ଆମର ବଞ୍ଚି ଯାଉଛି ବିଲ୍। ତ ସବୁ ପ୍ରକାର ଫାଇଦା ଆମେ ସବୁ ଭାବିକି ରଖିଛୁ, ହେଲା। ଦେଖ ଭିଲିଆନ କେମିତି ଏଠି ହେଲିକପ୍ଟର ଟାଇପ୍ର ହେଉଛି, ହେଲା। ଇଏ ବହୁତ ଖତରା। ମୋତେ ଆଗରୁ ବହୁତ ଥର ଏଇ ଟାଇପ୍ର ଜିନିଷ ସବୁ କାମୁଡ଼ିଛନ୍ତି, ହେଲା। କ'ଣ ଖବର, କ'ଣ ଖବର? ଆଇଲା ଆଇଲା, ବହୁତ ଖତରାରେ ବାବା। ଗୋଟେ ଥର କାମୁଡ଼ି ଦେଲା, ଗୋଟେ ଭିଡ଼ିଓ ମୁଁ ବନେଇଥିବି, ଆପଣ ଦେଖିଥିବେ। ଗୋଟେ ଜାଗାକୁ ଯିବା ବୋଲି ଆମେ ବାହାରୁଛେ, ହଠାତ୍ ମୁଁ ବାହାରେ ଶୁଖୁଥିଲା ଗୋଟେ କ'ଣ କହିଲ, ମୋ ପ୍ୟାଣ୍ଟ ନା, ପ୍ୟାଣ୍ଟ କ'ଣ ଶୁଖୁଥିଲା, ଯାଇକି ଉଠେଇକି ନେଇ ଆଇଲି। ମୁହଁଟା ପୋଛି ଦେଉଥିଲି ସେ ପ୍ୟାଣ୍ଟରେ, ସେଥିରେ ଥିଲା ଆଉ ମୋ ଆଖିରେ କାମୁଡ଼ି ଦେଲା। ଆଖି ଏଡ଼ିକି ବଡ଼ ଫୁଲିଗଲା, ପୁରା ଅଲଗା ପ୍ରକାର ମଜା ଆସିଗଲା। ବୁଲାବୁଲି କ୍ୟାନସେଲ୍। ଗେଲି ଯାହା ଭାଷା କହିକି ଶୋଧିଲେ ମୋତେ। ଆରେ ଆରେ ଆରେ, ଇଏ ପଟେ ଦେଇକି ବୁଲିକି ଆସିଛି କୋଉଠି?
ସେ ତା ସ୍ତ୍ରୀକୁ ବି ଡାକି ନେଇକି ଆଇଛି, ଦି ଜଣ। ମୋ ଉପରେ ତାର ମଜା ଗୁଡ଼େ ବୋଲି ଦେଖ ଏଇଠିକି ଆସିଛି କେମିତି କାକ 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 ହଉଛି। ତ ଫ୍ରେଣ୍ଡ, ରିସେଣ୍ଟ ଗୋଟେ ଏଇ ଯେଉଁ ଭଅଁର କାମୁଡ଼ିବାର ଗୋଟେ ଘଟଣା ମୁଁ କହୁଛି ଶୁଣ। ମାନେ ରିସେଣ୍ଟ ଏଇ ଯେଉଁ ୱେଷ୍ଟବେଙ୍ଗଲ ଯାଇଥିଲି ପରଦିନ, ସେଇଦିନ ଗାଡ଼ି ଚଲେଇକି ଯାଉଥିଲି, ଜଷ୍ଟ ଜଳେଶ୍ୱର ବାହାରିକି କିଛି ଦୂର ଯାଇଛି, ରାସ୍ତାରେ ଗୋଟେ ଉଡ଼ିକି ଆଇଲା ଯେଉଁ ହଳଦିଆ କଲର ଯେଉଁ କ'ଣ ବିରୁଡ଼ି କହନ୍ତି, ବିରୁଡ଼ି ଉଡ଼ିକି ଆସିଲା, ଏଇଠି ପେଟରେ ବସିଲା, ପେଟରେ କାମୁଡ଼ି ଦେଲା। ଦେଖ ଏଇଠି ଦେଖାଉଛି ରୁ, ଏଇ ଦେଖ ନାଲି ହେଇଯାଇଛି, ଏବେ ବି ନାଲି ହେଇଯାଇଛି। ଏଥିରେ ବଥା ଏବେ ବି ଫୁଲିକି ରହିଛି ହେଲା। ଗେମ୍ ବାଲି ଠିଆ ଠିଆ ଗେମ୍ ଖେଳୁଥିଲେ ମୁଁ ଦେଖିଲି।
ନା, ମୁଁ ଏବେ କାଇଁ ଦେଖା ଦେଖ ଦେଖ କାଇଁ, ମୁଁ ଏବେ ଅନ୍ କରୁଥିଲି।
ଏଇ ଦେଖ, ହେଇ ହେଇ ଟାଉନସିପ୍ ଅନ୍ କରିଥିଲି, ଖେଳୁଥିଲେ ଦେଖିକି ମୁଁ ଚୁପ୍ ଚାପ କ୍ୟାମେରା ଅନ୍ କରିଥିଲି, ସିଆଡ଼େ ହେଲା ସେ ଏଇଠି କରି କହୁଥିଲା, ଏଇଠି କରି କହୁଥିଲେ।
ହଁ। ନା, ମୁଁ ହେଇନି ଦେଖ।
ୟୋ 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 ୟୋ। କାଲିର କଥା ଶୁଣି ହସି ହସି ଗଡ଼ିଯିବେ। କାଲି ରାତିରେ, ରାତି 10ଟା ପାଖାପାଖି ହେବ, ସେତେବେଳକୁ ହଠାତ୍ ପ୍ଲାନ୍ କଲି କି ଆମେ ଲୁଡୁ ଖେଳିବା ହେଲା। ଲୁଡୁ ଖେଳ ହେବ କେମିତି? ସମସ୍ତଙ୍କ ମୋବାଇଲ ସହିତ କନେକ୍ଟ ହେବ। ତ ଆମର ତ ଧନୀ, ଆପଣ ଜାଣିଛନ୍ତି, ସମସ୍ତଙ୍କର ମୋବାଇଲ ଗୋଟେ ଗୋଟେ ଅଛି। ତ ସମସ୍ତେ ନିଜ ନିଜ ମୋବାଇଲରେ ଲୁଡୁ ଡାଉନଲୋଡ଼ କଲେ, ଲୁଡୁ କିଙ୍ଗ। ତାପରେ ସମସ୍ତେ କନେକ୍ଟ ହେଲେ, ଭାଇ ଭାଉଜ ଗେଲି ମୁଁ ଖେଳିଲେ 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 ଦୁଇଥର ଯାକ ଅଲଗା ପ୍ରକାର କୁଚା ଟାଇପ୍ର ମୁଇଁ ହାରିଛି। ମାନେ ଗୋଟେ ଅନ୍ୟାୟ ସିରିୟସଲି, ସବୁଠୁ ବେଶୀ ମୁଇଁ କାଟିଛି। ଲାଷ୍ଟରେ ଏମାନେ ଟୋଟାଲ ମିଶିକି କୁକୁର ଭଳିଆ ଗୋଡ଼େଇ ଗୋଡ଼େଇ ମୋତେ କାଟିଲେ ହେଲା, କୁକୁର ଭଳିଆ, ଏତେ କୁଚା ଏମାନେ। ଆଉ ଏ ତାଙ୍କର ଫାଷ୍ଟ ହେଇଗଲେ ଗୋଟେ ଥର, ଦୁଇଥର ଯାକ ଫାଷ୍ଟ ହେଇଗଲେ।
ଦିଥର ଯାକ।
ଛାଡ଼, ଆଉ ସେମାନେ ଦୁଇ ଜଣ ତ ଟାର୍ଗେଟ ନେଲେ, କହିଲେ ଧାର ମାଇବ ନାହିଁ, ଏଇଟା ଗୋଟେ କାଟ ଶଳା, ଧୁମ୍ କାଟିଲେ ମୋତେ। ଏବେ ମୁଁ ଗୋଟେ ଖୁଚୁରା ଆଇଡ଼ିଆ ବାହାର କରିଛି ହେଲା। ଆଇଡ଼ିଆଟା ହେଉଛି କ'ଣ ଜାଣିଛନ୍ତି? କ୍ୟାମେରାଟାକୁ ତ ସବୁବେଳେ ମୁଁ ହାତରେ ଧରିକି ଏମିତି ଏମିତି ବୁଲେଇ ବୁଲେଇ ଦେଖାଉଛି। ଗୋଟେ ଥର ଗୋଟେ କାମ କରିବା, ମୋ ଗୋଡ଼ରେ କ୍ୟାମେରାଟା ଏଇ ଜାଗାରେ ବାନ୍ଧିବି ହେଲା, ଏଇ ଜାଗାରେ ବାନ୍ଧିକି ଟିକେ ଆଗକୁ କରିଦେବି। ସେଇ ଏଙ୍ଗେଲରୁ ମୁଁ ଚାଲିକି ବୁଲିକି ଦେଖିବି କେମିତି କ'ଣ ଭ୍ୟୁଟା ଆସୁଛି, ସେଇଟା ଦେଖିବା। ଆପଣ ବି ଦେଖିବେ, ଅଲଗା ପ୍ରକାର ମଜା ଆସିବ, ହଁ କି ନାହିଁ? ଦେଖ ବର୍ତ୍ତମାନ କ୍ୟାମେରାଟାକୁ କୋଉଠି ବନ୍ଧା ହେଇଛି, ଗୋଡ଼ରେ ଏଇଭଳିଆ ବନ୍ଧା ହେଲା। ଏବେ କ୍ୟାମେରା ଅନ୍ କରିବି ଆଉ ଏମିତି ଚାଲି ଚାଲି ବୁଲିବି ହେଲା। ସେଥିରେ ଯୋଉ ଫୁଟେଜଟା ଆସିବ ସେଟା କେମିତି କ'ଣ ଆସୁଛି ସେଇଟା ଦେଖିବାର ଅଛି। ଓକେ, ଚାଲିଲି ମୁଁ। ଗଲି, କ'ଣ ଖବର? ତୁ ଯଦି ତୁମକୁ ଦେଖେଇବାର ଥିବ ତାହେଲେ କେମିତି ଦେଖେଇବି ଜାଣିଛ? ଏ ଦେଖା ହଉଛି କି ନାଇଁ ମୁଁ ଜାଣିନି କ୍ଲିୟର, ଦେଖିଆ।
ଦେଖାଉଛି।
ନୂଆ ଷ୍ଟାଇଲ ଦେଖା ହଉଥିବ ନା ଆଙ୍ଗେଲ ପୁରା ନୂଆ ଷ୍ଟାଇଲ। ଧର ମୁଁ ଏଇ ଜଙ୍ଗଲ ପଟେ ଦେଇକି ଏମିତି ଯିବି ମାନିକୁ ପଇସା ମାଗିବା ପାଇଁ, ତାହେଲେ ପୁରା କେମିତି ଲାଗୁଛି ଦେଖ। ଇଏ କିଳା ମିଳା ପଟେ ଦେଇକି ଯାଇତେ ହଉଛି, ଗଳି ଗୁଳା ଯିବ। ନୂଆ ଷ୍ଟାଇଲର କ୍ୟାମେରା ଆଙ୍ଗେଲର ଯାଉଛି ପଇସା ମାଗିତେ ମୁଁ। ଏଇ ମାନେ ଏଇଠି ଏଇ ଦେଖ ଦେଖ ଫ୍ରେଣ୍ଡ ଦେଖ, ସେଇଠି ମାନି ହେଲା। ହାଇ କର, ହାଇ କର। ହଁ କହ, ଲାଇକ୍ କରିଦିଅ, କହ ଜଲ୍ଦି।
ଆଉ ଲାଇକ୍ କରିଦବ।
ତ କ୍ୟାମେରା ଆଙ୍ଗେଲଟା କେମିତି କ'ଣ ଆସୁଛି କମେଣ୍ଟ କରିକି ଆପଣ ନିହାତି କହିବେ, ଠିକ ଅଛି? ଏଇ ଦେଖ ସାନୁ ସେଠି କ୍ୟାମେରା ଦେଖୁଛି। ମୁଁ ଯଦି ଅଲଗା ଆଙ୍ଗେଲ ଦେଖାଯାଉଛି ହେଲା। ରୁମ୍ରେ ଆସିକି ମୁଁ ଟିକେ ଶୋଇଥିଲି, ଗେଲି ମୋତେ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରୁଛନ୍ତି ଦେଖନ୍ତୁ। ଦେଇକି ସେ ଯେଉଁ କଖାରୁ ଫୁଲ ଥିଲା ସେଇଟା ମୋତେ ବଡ଼ା ବନେଇବେ, ସେ ମୋତେ ଦେଖାଉଛନ୍ତି ଭିଡ଼ିଓରେ। ଦେଖିଲା ଆଉଥରେ ଟିକେ ଦେଖିଲା, ଏଇ ଦେଖନ୍ତୁ ଏଇ। ଚାଲ ମୁଁ ଯାଉଛି ହେଲା ତମ ପାଖକୁ। ଏଇଠି ତଳେ ରହିକି ସେ କେମିତି ଭିଡ଼ିଓ କଲ୍ କରିଦେଉଛନ୍ତି। ଚାଲ ଡାଇରେକ୍ଟ ମୁଁ ଏଇଭଳିଆ ଫେସ୍ ଆପଣଙ୍କୁ ସେଇଠି ଦେଖାଉଛି। ଦେଖ ମୋବାଇଲ ଧରିକି ଚାଲିଛି କେମିତି। ବର୍ତ୍ତମାନ ଏଇଠି ଦେଖନ୍ତୁ, ଏଇ କଖାରୁ ଫୁଲଟା ସେ ମୋତେ ଦେଖାଉଥିଲେ। ଏଠି ଆଳୁ ଆଉ କଦଳୀ ଭଜା ଭଜି କରି ରଖିଛନ୍ତି, ଆଉ ଏଠି କଲରା ଭଜା କଢ଼େଇ ବସିଲା। ଏଇଟା କ'ଣ ବରା ତିଆରି କରିବ? ଓକେ। ଭାଇ ରେ ମଦ ପିଇବି ନାଇଁ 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 ନାଇଁ, ମଦ ପିଇବି ନାଇଁ, ପିଲା ପେଟେ ଦାନା ନାଇଁ, ମାଇକ୍ ନା ଦହେ କଣା ନାଇଁ। ଜବରଦସ୍ତ ଗୀତ, ସିରିୟସଲି ବଡ଼ ପସନ୍ଦ ହେଲା ଗୀତ ହେଲା। ବାହାରିଲା ଆମର ଖାନଦାନୀ ବେସନ, ପଡ଼ିଲା ବର୍ତ୍ତମାନ ସେଇ ପିଆଜ, କଖାରୁ ଫୁଲ ଫକାରୁ ଫୁଲ, ଲଙ୍କା ଫଙ୍କା ଯେଟା ରଖିଛନ୍ତି ସେଥିରେ ପଡ଼ିଲା। ୟାକୁ ଭଲ କିନା ପାଣି ଦେଇକି ପୁରା ଇଉତି ଇଉତି କରି ଚକଟା ହବ, ଇଉତି ଇଉତି। ତାହେଲେ ମୁଁ ଚକଟି ଦେବି, ଇଉ ହେଇଗଲା ଚକଟା। ୱାଟର ଦିଆଯିବ। ଦାଣ୍ଡି ଲୁଣ ଆମର ଖାଇଛି ଦାଣ୍ଡି ନା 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 ନା, ମୁଁ ଭାଷା କହିନି, ଆପଣ ଏପଟ ସେପଟ ଭାବିବନି ମନରେ। ଦେଖ କେମିତି କ'ଣ ଗ୍ୟାସ୍ ମୁଁ ଲଗେଇଦେଲି। ବର୍ତ୍ତମାନ ଆମ ଛୋଟ କଡ଼େଇଟା ବସିଗଲା, ପଡ଼ିଲା ତେଲ, ପଡ଼ିଗଲା। ଚାଲ ଏଇଟା ଛଣାଛଣି ହେଇଯାଉ, ମୁଁ ଏବେ ଖାଇକି ଟେଷ୍ଟ କରି ଦେଖେଇବିନି। ତା ମଧ୍ୟରେ ଗୋଟେ ପୁରା ଅଖାଡ଼ୁଆ କାରଣ ଅଛି। କାରଣଟା କ'ଣ ଜାଣିଛନ୍ତି? ଆକ୍ଚୁଆଲି ତାଟିଆରେ ଏତିକି ଜିନିଷ ହିଁ ତିଆରି ହେଉଛି ହେଲା। ମୁଁ ଯଦି ଏବେ ଟେଷ୍ଟ କରିବି ନା, ଆଉ କେହି ପାଇବେନି ଖାଇବା ପାଇଁ, ବୁଝିପାରିଲେ କି ନାହିଁ? ଟେଷ୍ଟ ଟେଷ୍ଟ ସରିଯିବ, ସେଥିପାଇଁ।
ନା, ଏଇଟା କିନ୍ତୁ ତୁମ ପାଇଁ ଠିଆ ହଉଛି।
ନା ନା, ମୁଁ ଗୋଟେ ଏଗୁଡ଼ା କେମିତି ଖାଇବି? ମୁଁ ଗୋଟେ କ'ଣ ସର୍ବଜ୍ଞ, ଛାଡ଼, କହିବିନି।
ମୁଁ ଖାଲି
ଆକ୍ଚୁଆଲି ମୋ କକାର ଭଲ ପସନ୍ଦ ହେଲା ଏମିତି ବଡ଼ାଟା। ଛାଡ଼, ସମସ୍ତେ ଟିକେ ଟିକେ ଖାଇଦେବା ଆଉ। ତ ସେଥିପାଇଁ ମୁଁ ଏବେ ଆଉ ଖାଇବିନି, ତିଆରି ହେଇକି ବାହାରି ଯାଉ। ଦେଖ, ଜବରଦସ୍ତ ଦେଖାଯାଉଛି, ପୁରା ଅଲଗା ପ୍ରକାର। ତାହେଲେ ମୁଁ ଏବେ ଯାଉଛି ଟିକେ ସ୍ନାନ କାର୍ଯ୍ୟ ଶେଷ କରିବା ପାଇଁ, ଆସିଲେ ଆରାମସେ ଖାଇକି ଦେଖିବି, ଠିକ୍ ଅଛି?
ଗୋଟେ ଟେଷ୍ଟ କରିଦିଅ।
ଟେଷ୍ଟ କରିଦିଅ, ପୁଣି ସରିଯିବ ଯଦି।
ଗୋଟେ କରିଦିଅ।
ଓକେ, ତାହେଲେ ଗୋଟେ ହେଇଯାଉ, ତା ଟେଷ୍ଟ କରିଦେବା। ଆଉ ମନେ ମନେ ତୋତେ ଭଲ ପାଏ କେତେ, ହେଲେ କହିପାରେ ନାହିଁ। କହିଦେଲେ କାଳେ ମୋ ସ୍ତ୍ରୀ ମୋ ମୁହଁରେ ଠିଆ ଗୁଇଠା ଦେଇଦବ। ଗୋଟେ ମୋ ପାଇଁ ବାହାର କରିଦେଇଛନ୍ତି, ଆଉ ଗୋଟେ ତିଆରି ହେଉଛି। ମୋତେ ଆକ୍ଚୁଆଲି ଦେଖିବା ପାଇଁ ଦେଇଛନ୍ତି ହେଉଛି କି ନାହିଁ ହେଲା। ତାହେଲେ ଏଇଟା ଖାଇ ଟେଷ୍ଟ କରା, ଅଲଗା ପ୍ରକାର ଗରମ ହେଇଛି। ଜବରଦସ୍ତ ଟେଷ୍ଟ ବାଲା ଗରମ। ତ ନିଜେ ଦେଖ।
ମୁଁ ଗରମ ଖାଇବିନି।
ଦେଖ, ଟେଷ୍ଟ ଅଛି ନା? ଖାଇଛ କଣ, କେମିତି କଣ ଲାଗୁଛି? ଟେଷ୍ଟି। ନିଅ ନିଅ, ଟିକେ ନିଅ, ନିଅ, ଟିକେ ନିଅ, ନିଅ।
ହେଇଯାଇଛି।
ଗବ ଗଲା। ହଁ, ଗାଧୋଇବା କଣ ଯିବା। একটা সত্যি কথা বলবো তোমাকে, অ্যাকচুয়ালি ଆଜି ମୁଁ ଗାଧୋଇବା ପୂର୍ବରୁ ଖାଇସାରିଛି ହେଲା। ଆଉ ଏବେ ଖାଇସାରିକି ଯାଉଛୁ ଗାଧୋଇବା ପାଇଁ, ଆଉ ସାଙ୍ଗରେ ନେଇକି ଯାଉଛୁ ଜାଲଟା। କାହିଁକି ଜାଣିଛନ୍ତି ନା? ଆପଣଙ୍କୁ କହିଥିଲି ମାଛ ଧରିକି ଦେଖେଇବି, ଆମ ଗଡ଼ିଆରେ ଜବରଦସ୍ତ ମାଛ, ସେଥିପାଇଁ ଏଇଠି ଧରିକି ବର୍ତ୍ତମାନ ଦେଖାହବ। ଗେଲି ବର୍ତ୍ତମାନ ଆସିକି ବାସନ ଫାସନ ଧୁଆ ଧୁଇ କାର୍ଯ୍ୟକ୍ରମ ଚଲେଇଛନ୍ତି। ଆଉ କେମିତି ଲାଗିଲା ଆଜି ମୋର ଅପରିଷ୍କାର ଷ୍ଟାଇଲଟା? ଖାଇକି ଗାଧଉଛୁ। ଚାଲ, ମାଛ ଧରୁଛି କେମିତି ଦେଖ। ଏଇଟା ଏଇଠି ଥାଉ, ଏଇଟା ଏଇଠି ଥାଉ। ଏଇ ପଚା କଞ୍ଚିଟାକୁ ଟିକେ ଧୋଇବାକୁ ପଡ଼ିବ, ଏଇଠି ଥାଉ। ଓକେ, ଚାଲ।
ଏଠି ସର୍ଫ ଅଛି ନା ବାଥରୁମରେ?
ନା ନା, ସର୍ଫରେ ଧୁଅନି, ସେମିତି ଖାଲି ପାଣି ବୁଡ଼େଇ ଧୋଇଦିଅ।
ଏଠି ଗଞ୍ଜି ନେଇ ଆସିଲା, ସାବୁନ ହେଲାନି।
ନା, ବେଶୀ ସଫା ହେଇଯିବ। ଓକେ, ଚାଲ, ମୁଁ ଓହ୍ଲେଇଲି ବର୍ତ୍ତମାନ। ଦେଖନ୍ତୁ କେମିତି କ'ଣ ମାଛଟା ଧରୁଛି ଖାଲି। ବାପରେ, କେତେ ଖାଲ ଦେଖୁଛନ୍ତି ଏଇଠି। ଅଳ୍ପ ଆସିଲା, ଅଳ୍ପ ଦେଖ, ଅଳ୍ପ ଅଳ୍ପ ଛୋଟିଆ ଛୋଟିଆ। ରୁହ, ମୁଁ ବେଶୀ ଦେଖାଉଛି ଧରିକି।
ଥାଉ, ସେମାନେ ଡରିକି ପଳେଇବେ।
କିଛି ଡରା ଡରି ସିନ୍ ନାହିଁ।
ଗଳି ପଡ଼ିବ, ଖାଲରେ ପଡ଼ିବ।
ଯେତେ ପାଖକୁ ଯିବ ସେତେ ପଳେଇଯିବ, ଆସିନଥିବ।
ଗୋଟେ, ଦୁଇଟା, ଚାରି ପାଞ୍ଚଟା। ବେଶୀ ଆସୁନି କ'ଣ ପାଇଁ?
ବେଶୀ ପାଣି ହେଇଗଲାଣି ନା, ଭିତରେ ରହିଲା ପାଣି।
ସେଇଟା କଣ? ସେଇଟା କଣ?
କଣ? ଆରେ, ତମ ଦୁନିଆ ପ୍ଲେଟ୍ ପ୍ଲେଟ୍ କେତେ କ'ଣ ପଡ଼ିକି ରହିଛି କାଠରେ। ବାବା, ଏଠି ଖସଡ଼ା ମାଛ ବେଶୀ ମିଳିଲାନି। ମାଛ ବଦଳ ଆମ୍ବର ମଞ୍ଜି, ପିଲେଟ୍, ଘାସ।
ତା ଛୁଆ।
ଇଏ ଦେଖ ମାଛ, ଦେଖୁন ମାଛ ହେଲା।
ମାଛ ଗୁଡ଼ା ଲୁଚିଗଲେ।
ଛୋଟ ମାଛ।
ଛୋଟ ମାଛ। ରୁହ, ଏଇପଟୁ ଗୋଟେ ଥରେ ଦେଖେ, ଗୋଟେ ଥରେ ଏଇପଟୁ ଦେଖେ।
ଯାଅ, ଭିତରେ ଯାଇକି ବସିକି ରୁହ। ହେଲା, ଆମେ ଆଉ କୋଉଠୁ ଗୋଟେ ବି ଆସିନଥିବ।
ଇସ୍, ମୁହଁ ଚାହିଁକି।
ମାଛ କଣ ଗୋଟେ ଜାଗାରେ ରହିବ ନା? ତମେ ଗଲେ ତ ସେ ଡରିକି ପଳେଇବ।
ରହିବନି କାହିଁକି? ମଝିରେ ଧରିଯାଇ ମାଛ। ଦେଖ ଦେଖ ଦେଖ, ଏଇଠି ଥିଲା, ଏଇଠି ଥିଲା ମାଛ।
ହଁ, ଏଇଠି ନାଇଁ, ଭାତ ପଡିଥିଲା ନା।
ମାଇ ଗଡ୍, ଦେଖ କେତେ ମାଛ। ଟିକେ ଭଲ କି ଦେଖ, ଭଲ କି ଦେଖ। ଦେଖୁଛନ୍ତି କେତେ ମାଛ? ପୁରା ଲାଳୁ ଲାଳୁ ଲା ଲା। ଦେଖୁଛନ୍ତି ତ? ସେଠି ଏଠି ମାଛ। ଏଇଠି ପାଖରେ ଯୋଉ ଭାତ ଫାତ ଦିଆ ହଉଛି, ମାନେ ଧୁଆ ହଉଛି ନା, ସେଇଥିରୁ ବାହାରୁଛୁ ହେଲା। ମାନେ ବାହାରୁଛୁ ମାନେ ଖାଇବା ପାଇଁ ଆସିଛି ତାକୁ ହେଲା। ଦେଖ, ଗୋଟେ ଥମ୍ବନେଲ୍ ଫଟୋ ନିଅ। ତ ଫ୍ରେଣ୍ଡ, ଏବେ ଗାଧୁଆ ଫାଧୁଆ କରିକି ପଳେଇ ଆସିଲି। ଟିକେ କାଳିଆ ଦେଖାଯାଉଛି ଏବେ, ଜଷ୍ଟ ଖାଲି ଟିକେ ମେକଅପ୍ଟା ନେଇ ନିଏ, ତାପରେ ଦେଖିବେ ପୁରା ଅଲଗା ପ୍ରକାର ଦେଖାବି। ଚାଲ ଦେଖ ମେକଅପ୍ କିଟ୍। ୱାଓ, କେମିତି କ'ଣ ଲାଗୁଛି କୁହ? ଜବରଦସ୍ତ ନା? ଏଇପଟ ଟିକେ ହେଇନି। ଟୋଟାଲ ଗୋଟେ ବେତାଳ ଟାଇପ୍ର ହିରୋ ଦେଖାଯାଉଛି, ସିରିୟସଲି ଜବରଦସ୍ତ। ଆମର କାଚୁରୁ କାଚୁରୁ ଚଢ଼େଇ ମାନେ ଆଉ ମୂଷା ମାନେ ଆସି ଖାଇବା ମାଗିଲେ, ତାଙ୍କୁ ବିସ୍କୁଟ୍ ଦେଇଛି, ସେମାନେ ଖାଇବା ଷ୍ଟାର୍ଟ କରିଦିଅନ୍ତି। ଆଉ ବର୍ତ୍ତମାନ ଟାଇମ୍ ଆସିଗଲାଣି ଦେଖନ୍ତୁ 2:37। ଆଉ ମୁଁ ଆକ୍ଚୁଆଲି ଷ୍ଟାଇଲଟା କାଳେ କମିଯିବ, ସେଥିପାଇଁ ଚଷମାଟା ପିନ୍ଧିଦେଇଛି ବର୍ତ୍ତମାନ। ଆଉ ଖିଆ ପିଆ ତ ସରିଯାଇଛି, ଆପଣ ଜାଣିଛନ୍ତି, ଗାଧୁଆ ପାଧୁଆ ବି ସରିଗଲା। ଏବେ ଟିକେ ଖାଲି ଶୋଇବା। ଆଉ ପ୍ରକୃତ କଥା ହେଉଛି, ମୁଁ ଦିନ 10ଟା ପାଖରୁ ଗୋଟେ ଫିଲ୍ମ ଡାଉନଲୋଡ଼ ମାରିକି ରଖିଛି, ସେଇଟା ମୁଁ ଅଳ୍ପ ସମୟ ଦେଖିଛି, ବାକି ତାକୁ ଦେଖିକି କମ୍ପ୍ଲିଟ୍ କରିବାକୁ ପଡ଼ିବ, କାହିଁକିନା ସନ୍ଧ୍ୟା ଭିତରେ, କାହିଁକିନା ସନ୍ଧ୍ୟା ବେଳକୁ ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ବହୁତ କାମ ଅଛି ହେଲା। ତ ସେଥିପାଇଁ ମୁଁ ବର୍ତ୍ତମାନ ଚାଲିଲି ଚାଲିଲି ସେଇଠି ଶୋଇକି। କ'ଣ ବାଡ଼ି ନା ଛାଡ଼ିଦିଅ ମୋତେ, ଛାଡ଼ିଦିଅ ନା। କ'ଣ ପାଇଁ ବାଡ଼ି ନେଇକି ଆସୁଛ?
ସେଠି ଗୋଟେ ଡବା ଗଳି ଯାଇଛି ଭିତରେ।
କେଉଁଠି କେଉଁଠି?
ସେ ଘାସ
ଆ ତଳେ ନା କି ଡବା ଗଳିଛି?
ଛୁଞ୍ଚି ଡବା।
ଛୁଞ୍ଚି ଡବା ଏ ବାହାରିଲା। ଦେଖ, ଦିମାଗ ରଖିଛ ଆଉ ତୁମେ ଖଣ୍ଡେ। ଯେତିକି ବାଙ୍କରେ ଝିଅ ତାଙ୍କର ଦିମାଗ ପ୍ରବଳ। ନା ନା, ତୁମେ ଲମ୍ବା, ତୁମେ ଲମ୍ବା। ନା ନା, ଠିକ ଅଛି, ହେଲା। ଓକେ, ତ ବର୍ତ୍ତମାନ ଆସ, ତ ଶୋଇବ ତ ଆସ, ମୁଁ ଚାଲିଲି। ଓକେ, ଚାଲ। ବର୍ତ୍ତମାନ ଦେଖ, ସିଷ୍ଟମଟା ଆମର କୋଉଠି କରାହେଇଛି କଣ ଦେଖ। ଏଇଠି ବେଲକୋନିରୁ ପୁରା ହାଫ୍ ହାସୁ ପବନ ଆସିବ। ଏଇଠି ଆମେ ମସଲା ଗୋଟେ ପକେଇ ଦେଇଛି ଆଉ ତକିଆ ଏଇଠି ପଡ଼ିଯାଇଛି। ମୁଁ ଏଇଠି ବର୍ତ୍ତମାନ ଶୋଇଲି। ଓହୋ, ଏବେ ଆଉ ବେଶୀ କିଛି କଥା ହେବାର ନାହିଁ। Good night. କି ଅଣ ହେଇଛି ତୁମର?
କଣ୍ଟା ଗଳି ଯାଇଛି।
କୋଉଠି? ଦେଖିଆ ଦେଖିଆ ଦେଖିଆ, କୋଉଠି ଗଳିଛି? ଆଙ୍ଗୁଳିରେ ନା? ଦେ ଦେ ଦେ, କାଟି ଦଉଛି, ଦିଅ ଦିଅ ଦିଅ, ସେମିତି କରନି, ମୁଁ କାଟି ଦଉଛି। ମୋତେ କେମିତି ଟିକେ କଳା କଳା ସବୁ ଦେଖାଯାଉଛି କଣ? ରୋଜ ସଡ଼ା କାଟି ଦେ। ଠିକ ଅଛି। ନାହିଁ, କଣ୍ଟା ଖୁରାଖୁରି କରନି, ବେକାର ଖାଲି କଣ୍ଟା ନାହିଁ। ମୁଁ ତାକୁ ଖୁରାଖୁରି କରିକି ତାଡ଼ି ସାରିଲିଣି ଟ୍ରାକ୍ଟର ଭଳିଆ। ଚାଲ, ବେକାର ମୋର ଷ୍ଟାଇଲଟା କମିଗଲା। ଚାଲ, ମୁଁ ଶୋଇଲି। Good night.